ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭଗବତ ଗୀତା ପାଠ ଆରମ୍ଭ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା 74 ନମ୍ବର ଶ୍ଳୋକ। ତେବେ ଅର୍ଜୁନ କହିଛନ୍ତି, ହେ ପ୍ରଭୁ, ଆପଣ କୃପା ବଳରେ ଆପଣ ଯେଉଁ ଆପଣଙ୍କ ହୃଦୟ ଜ୍ଞାନର ସାରବସ୍ତୁ ମୋତେ ବୁଝେଇଲେ, ତାହା ଫଳରେ ମୁଁ କ'ଣ ହେଲି, ମୋର କ'ଣ ହେଲା, ମୋର ସମସ୍ତ ଅଜ୍ଞାନତା ଦୂର ହୋଇଗଲା, ମୋହ ଦୂର ହୋଇଗଲା, ଭ୍ରମମାନ ଦୂର ହୋଇ ମୁଁ ଆତ୍ମଜ୍ଞାନ ଲାଭ କଲି। ଏବେ ଆପଣ ଯେଉଁ ଆଦେଶ ଦେବେ ତାହା ମୁଁ ପାଳନ କରିବି। ସଞ୍ଜୟ ସବୁ କଥା ତ ଦିବ୍ୟ ଦୃଷ୍ଟି ପାଇଥିଲେ, ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦିଆଯାଇଥିଲା। ଯେହେତୁ ଧୃତରାଷ୍ଟ୍ର ଅନ୍ଧ ଥିଲେ, ସେ ମହାଭାରତ ବିଷୟ ଜାଣିବାକୁ ଚାହାନ୍ତେ, ସେଥିପାଇଁ କି ସଞ୍ଜୟକୁ ଭଗବାନ ଶ୍ରୀକୃଷ୍ଣ ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ, ଯାହାଫଳରେ ସଞ୍ଜୟ ସବୁ ଦେଖିବେ ଏବଂ ଧୃତରାଷ୍ଟ୍ରଙ୍କୁ ସବୁ କଥା କହିବେ। ଆଜି ସେଇ କଥା କହୁଛନ୍ତି ସଞ୍ଜୟ, କହିବେ ମହାଭାରତ ଯୁଦ୍ଧ ସ୍ଥଳରେ କ'ଣ ସବୁ ଘଟିଲା ସେ କଥା ଆଜି ସଞ୍ଜୟ କହିବେ 74 ନମ୍ବର ଶ୍ଳୋକରେ। ତେବେ ଭକ୍ତବନ୍ଧୁ, ଆଉ କୌଣସି ତତ୍ତ୍ୱ ଭିତର କଥା ଆ ଭିତରେ ଆଉ ନାହିଁ, ଶେଷ ପର୍ଯ୍ୟାୟରେ ଶ୍ରୀମଦ୍ଭଗବତ୍ ଗୀତା। ତେବେ ଆସନ୍ତୁ ପାଠ କରିବା 74 ନମ୍ବର ଶ୍ଳୋକ। ସଞ୍ଜୟ ଉବାଚ ଇତ୍ୟହଂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ ସମ୍ବାଦମିମାମଶଶ୍ରୋ ମଦ୍ଭୁତଂ ଲୋମହର୍ଷଣಂ। ସଞ୍ଜୟ କହିଲେ, ହେ ରାଜା ଧୃତରାଷ୍ଟ୍ର, ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ଏହି ସମସ୍ତ ଲୋମହର୍ଷଣକାରୀ ଜ୍ଞାନ ବିଷୟ ଶୁଣିଲି। ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ। ସଞ୍ଜୟ ଉବାଚ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯାବତ ଜ୍ଞାନର ବିଚାର ଅଦ୍ଭୁତ ଯେ ଲୋମହର୍ଷଣ ହେ ରାଜା କଲି ମୁଁ ଶ୍ରବଣ। ଏ ଯେଉଁ ଗୁହ୍ୟତମ କଥା କହିଲେ ବ୍ୟାସ ମହାରଥା, ଶୁଣିଛି ଯୋଗୀ ଯୋଗେଶ୍ୱର କହିଲେ ବ୍ୟାସଙ୍କ ଆଗର। 75 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି ନା, ବ୍ୟାସ ପ୍ରସାଦାତ ଶ୍ରୁତବା ମିମଂ ଗୁହ୍ୟମହଂ ପରಂ ଯୋଗଂ ଯୋଗେଶ୍ୱରାତ କୃଷ୍ଣାତ ସାକ୍ଷାତ କଥୟତଃ ସ୍ୱୟଂ। ସଞ୍ଜୟ ପୁଣି କହୁଛନ୍ତି କ'ଣ ନା, ଇଏ ଯେଉଁ ଅତ୍ୟନ୍ତ ଗୋପନୀୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ସଞ୍ଜୟ ଯେ ସେ ତ ଦିବ୍ୟଚକ୍ଷୁ ବଳରେ ସମସ୍ତ କଥା ଶୁଣିଛନ୍ତି, ଗୀତା ତତ୍ତ୍ୱ ମଧ୍ୟ ଶୁଣିଛନ୍ତି। ଭଗବାନ ଶ୍ରୀକୃଷ୍ଣ ନିଜର ହୃଦୟ ଜ୍ଞାନର ସାରବସ୍ତୁ ଯାହାକୁ ଆମେ ଗୀତା ବୋଲି ମାନ୍ୟତା ଦେଲେ ବା ଗୀତା ବୋଲି କହିଲେ, ଏ ସବୁ ଦିବ୍ୟଚକ୍ଷୁ ବଳରେ ଧୃତରାଷ୍ଟ୍ରଙ୍କୁ ନିଜେ ସଞ୍ଜୟ ଦେଖି କହୁଛନ୍ତି, ଏ ଯେଉଁ ଅତ୍ୟନ୍ତ ଗୋପନୀୟ ଯୋଗଶାସ୍ତ୍ର କଥା ଯୋଗେଶ୍ୱର ଶ୍ରୀକୃଷ୍ଣ କହିଲେ, ମୁଁ ସେ ସମସ୍ତ ବ୍ୟାସଦେବଙ୍କ କୃପାରୁ ତାଙ୍କଠାରୁ ଶୁଣିଥିଲି। ଯାହା ଶ୍ରୀକୃଷ୍ଣ ସବୁ ଆଲୋଚନା କଲେ ଗୀତା ମାଧ୍ୟମରେ, ମୁଁ ବ୍ୟାସଦେବଙ୍କ କୃପାରୁ ତାଙ୍କଠାରୁ ଶୁଣିଥିଲି। କିଏ ନା ସଞ୍ଜୟ କହୁଛନ୍ତି। ତାପରେ 76 ନମ୍ବର ଶ୍ଳୋକରେ କ'ଣ କହିଲେ ନା, ରାଜନ ସଂସ୍କୃତ୍ୟ ସଂସ୍କୃତ୍ୟ ସମ୍ବାଦମିମମଦ୍ଭୁତଂ କେଶବାର୍ଜୁନୟୋ ପୁଣ୍ୟଂ ହୃଷ୍ୟାମି ଚ ମୁହୁର୍ମୁହୁଃ। ହେ ରାଜା, କୃଷ୍ଣ ଅର୍ଜୁନଙ୍କର ଏହି ପରମ ପବିତ୍ର ଜ୍ଞାନମୟ ଯୋଗ ଶୁଣି ମୋର ସର୍ବାଙ୍ଗ ହର୍ଷ ଓ ଆନନ୍ଦରେ କମ୍ପିତ ହେଉଅଛି। କୃଷ୍ଣ ଅର୍ଜୁନଙ୍କର ଏହି ଜ୍ଞାନତତ୍ତ୍ୱ କଥାକୁ ଶୁଣି ସଞ୍ଜୟ କହୁଛନ୍ତି, ମୋ ହୃଦୟ ଆଜି ପୁରା ଆନନ୍ଦରେ ନାଚି ଉଠୁଛି। ମୁଁ ହର୍ଷ ଓ ଆନନ୍ଦରେ ମୋ ଶରୀର ଆଜି ନାଚି ଉଠୁଛି ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ଏଇ ଗୀତା କଥାବାର୍ତ୍ତାକୁ ଶୁଣି, ଗୀତା ଆଲୋଚନାକୁ ଶୁଣି, କୃଷ୍ଣ ଅର୍ଜୁନଙ୍କର ଏହି ପରମ ପବିତ୍ର ଜ୍ଞାନମୟ ଯୋଗ ଶୁଣି ମୋର ସର୍ବାଙ୍ଗ ହର୍ଷ ଓ ଆନନ୍ଦରେ କମ୍ପିତ ହେଉଅଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କ ବାଣୀ ଅତ୍ୟଦ୍ଭୁତ ପବିତ୍ର ପୁଣି, ଏ ସ୍ମରି ମୁଁ ହର୍ଷ ପୁନଃ ପୁନଃ, ଏ ଯାଇଣ ଅଛି ହେ ରାଜନ। ଆଜି ଶେଷ କରିବା ଭକ୍ତବନ୍ଧୁ, ଆଜିର ଭିଡ଼ିଓକୁ କେବେ ବି ସ୍କିପ୍ କରିକି ଦେଖିବେ ନାହିଁ। ମୋ ପ୍ରାଣର ଭକ୍ତବାନ୍ଧବ, ଆପଣମାନଙ୍କୁ ଆନ୍ତରିକ ସହିତ ଅନୁରୋଧ କରୁଛି। ଏ ଗୀତା ଭଗବାନଙ୍କ ହୃଦୟ ଜ୍ଞାନର ସାରବସ୍ତୁ। ଆଜିର ଏପିସୋଡ଼ ସମସ୍ତ ଏପିସୋଡ଼ ଠାରୁ ମହତ୍ତ୍ୱପୂର୍ଣ୍ଣ, କାହିଁକି ନା ଆଜି ଗୀତା ସମ୍ପୂର୍ଣ୍ଣ କରିବା। ତେବେ 76 ଶ୍ଳୋକରେ ଭଗବାନ କ'ଣ କହିଲେ ନା, ରାଜନ ସଂସ୍ମୃତ୍ୟ ସଂସ୍ମୃତ୍ୟ ସମ୍ବାଦମିମମ ଅଦ୍ଭୁତଂ କେଶବାର୍ଜୁନୟୋଃ ପୁଣ୍ୟଂ ହୃଷ୍ୟାମି ଚ ମୁହୁର୍ମୁହୁଃ। ହେ ରାଜା, କୃଷ୍ଣ ଓ ଅର୍ଜୁନଙ୍କର ଏହି ପରମ ପବିତ୍ର ଜ୍ଞାନମୟ ଯୋଗ ଶୁଣି ମୋର ସର୍ବାଙ୍ଗ ହର୍ଷ ଓ ଆନନ୍ଦରେ କମ୍ପିତ ହେଉଅଛି। 77 ନମ୍ବର ଶ୍ଳୋକରେ କ'ଣ କହିଲେ? ତଚ ସଂସ୍ମୃତ୍ୟ ସଂସ୍ମୃତ୍ୟ ରୂପମତ୍ୟଦ୍ଭୁତଂ ହରେ ବିସ୍ମୟୋ ମେ ମହାନ ରାଜନ ହୃଷ୍ୟାମି ଚ ପୁନଃ ପୁନଃ। ହେ ରାଜା, ଶ୍ରୀକୃଷ୍ଣଙ୍କର ସେଇ ବିଶ୍ୱରୂପକୁ ଦେଖି ତାହା ସ୍ମରଣ କରି ମୋର ମନରେ ଅତ୍ୟନ୍ତ ବିସ୍ମୟ ଜାତ ହେଉଛି, ତଥାପି ମୋର ଆନନ୍ଦ ବେଳକୁ ବେଳ ବଢ଼ୁଥାଏ। ହରିଙ୍କ ବିଶ୍ୱ ରୂପ ମୋହି ଏ ଶୁଣି ବିସ୍ମୟ ନରସାଇ, ଏ ଅତି ବିସ୍ମୟ ଜାତ ହୁଏ, ଏ ତଥାପି ହର୍ଷ ବଢ଼ୁଥାଏ। ଭକ୍ତବନ୍ଧୁ, ଶ୍ରୀମଦ୍ଭଗବତ୍ ଗୀତା ଶେଷ ଶ୍ଳୋକ ଭାଗ୍ୟରେ ଥିଲେ ଆଜ୍ଞା ଶ୍ରବଣ କର୍ଣ୍ଣରେ ପଡ଼େ। ଏବଂ ଆଉ ଅତୀବ ଚମତ୍କାର କଥା ଆପଣଙ୍କୁ କହିବି, ଯେଉଁମାନେ ଭିଡ଼ିଓ ସ୍କିପ୍ କରିଥିବେ କିଛି ତତ୍ତ୍ୱ ଜ୍ଞାନ ପାଇପାରିବେ ନାହିଁ। ଯେଉଁମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ସେ ହିଁ ସାର ଜିନିଷଟି ପାଇବେ। ଏ ଶେଷ ଶ୍ଳୋକ, ଆପଣ ଯେଉଁ କାମରେ ଯାଆନ୍ତୁ, ସଂସାରରେ ଆପଣ ଯେକୌଣସି କାମ କରୁଥାନ୍ତୁ ନା କାହିଁକି, ଆପଣ କୌଣସି ଏକ ନୂତନ କାମ ଆରମ୍ଭ କରିବାକୁ ଯାଉଛନ୍ତି, ହେବ କି ନାହିଁ, ହେବ କି ନାହିଁ, ପରୀକ୍ଷା ହେଉ, ଚାକିରି ହେଉ, ଯେକୌଣସି ବ୍ୟବସାୟ ହେଉ, ଯେକୌଣସି କର୍ମ ହେଉ, ଆପଣ ଯେତେବେଳେ ଯାଉଛନ୍ତି, ଆରମ୍ଭ କରିବାକୁ ଯାଉଛନ୍ତି, ସେତେବେଳେ ଘରୁ ବାହାରିଲା ବେଳେ ଏଇ ଶ୍ରୀମଦ୍ଭଗବତ୍ ଗୀତାର ଶେଷ ଶ୍ଳୋକ, ମୋକ୍ଷ ଯୋଗ ବା ୧୮ଶ ଅଧ୍ୟାୟ ବା ଶେଷ ଅଧ୍ୟାୟର ଏଇ ଶେଷ ଶ୍ଳୋକ 78 ନମ୍ବର ଶ୍ଳୋକଟି ପାଠ କରିବେ, ଦେଖିବେ ସେ କର୍ମ ବିନା ବାଧାରେ ସମ୍ପୂର୍ଣ୍ଣ ହେବ। ଆପଣ ଯେକୌଣସି କାମରେ ଘରୁ ଗୋଡ଼ ବାହାର କରନ୍ତୁ, ଏଇ ଶ୍ରୀମଦ୍ଭଗବତ୍ ଗୀତାର ଶେଷ ଶ୍ଳୋକଟି, ମୋକ୍ଷ ଯୋଗର ବା ଶେଷ ଅଧ୍ୟାୟର ଶେଷ ଶ୍ଳୋକ। କ'ଣ ସେ ଶ୍ଳୋକ? ଆସନ୍ତୁ ପାଠ କରିବା। ଏଇଠି ଶେଷ ହେଇଛି ଶ୍ରୀମଦ୍ଭଗବତ୍ ଗୀତା। ଆଗାମୀ ଭାଗରେ ଆମେ ଗୀତା ମାହାତ୍ମ୍ୟ ଆରମ୍ଭ କରିବା। ତେବେ ଆସନ୍ତୁ ସେଇ ମହତ୍ତ୍ୱପୂର୍ଣ୍ଣ ଶ୍ଳୋକଟି ଭଗବାନଙ୍କ ଶ୍ରୀମୁଖରୁ ବାହାରିଛି, ଯାହା ଶେଷ ଶ୍ଳୋକ। କ'ଣ ସେ ଶ୍ଳୋକ? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ଆଉ ଥରେ ପାଠ କରୁଛି ଭକ୍ତବନ୍ଧୁ, ଯଦି ଲେଖିକି ରଖିବା କଥା ଲେଖିକି ରଖିବେ, ନଚେତ୍ ଗୀତା ପୁସ୍ତକଟିଏ କିଣି ଆଣିବେ। ସଦାସର୍ବଦା ସକାଳେ ସନ୍ଧ୍ୟାବେଳେ ଆପଣଙ୍କୁ ତ ଅନେକତ୍ର କହିଛି ଶ୍ରୀମଦ୍ଭଗବତ୍ ଗୀତା କାର୍ଯ୍ୟକ୍ରମ ମାଧ୍ୟମରେ ପରିବାରର ସମସ୍ତ ସଦସ୍ୟଙ୍କୁ ବସାଇ ସକାଳେ ସନ୍ଧ୍ୟାରେ ପାଠ କରିବେ। ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା, ଏଇ ଢଙ୍ଗକୁ ଆଧାର କରି ଆପଣ ସଦାସର୍ବଦା ପରିବାର ସମସ୍ତ ସଦସ୍ୟଙ୍କୁ ଧରିକି ଗୀତା ପାଠ କରିବେ। ଏ ଅଧମ ତରଫରୁ ଆପଣମାନଙ୍କୁ ଅନୁରୋଧ ରହିଲା। ତେବେ ଆଉ ଥରେ ଦେଖନ୍ତୁ, ଶେଷ ଶ୍ଳୋକଟି ପାଠ କରୁଛି। କ'ଣ ଶେଷ ଶ୍ଳୋକ ନା, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟୋ ଭୂତି ଧ୍ରୁବା ନୀତିର୍ମତିର୍ମମ।
ବୋଲାନନ୍ଦେ କବାର ହରି ହରି ବୋଲ। ହେ ରାଜନ, ଯେଉଁ ପାଖରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଓ ବୀରବର ପାର୍ଥ, ସେ ପାଖରେ ବିଜୟଲକ୍ଷ୍ମୀ ନିଶ୍ଚୟ ହେବ, ଏହା ମୋର ଦୃଢ଼ ଧାରଣା। ଯେବଣ ପାଖେ ପାର୍ଥ ବୀର, ଯେ ପାଖେ କୃଷ୍ଣ ଯୋଗେଶ୍ୱର, ଏ ସେ ପକ୍ଷେ ଜୟ ଲକ୍ଷ୍ମୀ ଜାଣ ନିଶ୍ଚୟ ହୋଇବ ରାଜନ। ମୋର ବିଚାରେ ଏହା ସ୍ଥିର, କହଇ ବାସୁଦେବ ଚାର। ଉପାଧ୍ୟାୟ ବଂଶରେ ଜାତ, କୁମ୍ଭ ଅଟନ୍ତି ମୋର ତାତ। ପରମହଂସ ଦୀକ୍ଷା ପାଇ, ତାହାଙ୍କ କୃପାରେ ଲେଖଇ। ଯେ ପଢ଼ିବ ଶୁଣିବ, ଭବବନ୍ଧନୁ ତରିଯିବ। ଯେ ପଢ଼ିବ ଶୁଣିବ, ଭବବନ୍ଧନୁ ତରିଯିବ। ଇତି ଶ୍ରୀମହାଭାରତ ଶତସହସ୍ରଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀ ଭଗବଦ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ମୋକ୍ଷ ଯୋଗ ନାମ ୧୮ଶ ଅଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗ ମୁନରପି ମତି ଭ୍ରମଃ। ଯଦି ସୁଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ହେ ସଜ୍ଜନ ମଣ୍ଡଳୀ, ହେ ମୋର ପ୍ରିୟ ଭକ୍ତମଣ୍ଡଳୀ, ହେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଯାହା ଦୋଷାଦୋଷ ଥବ ଏ ଅଧମକୁ ନିଜ ନିଜ ଗୁଣରେ ଆପଣମାନେ କ୍ଷମା ଦେବେ। ଆଜି ଏଇଠାରେ ସମାପ୍ତ ହୋଇଛି ଶ୍ରୀମଦ୍ଭଗବତ୍ ଗୀତା। ତେବେ ଆଗାମୀ ଅଧ୍ୟାୟରେ ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତାର ଗୀତା ମାହାତ୍ମ୍ୟ, ଗୀତା ପାଠ କଲେ କ'ଣ ହୁଏ, ସମସ୍ତ ତଥ୍ୟ ଆମେ ଜାଣିବା, ଗୋଟେ ଗୋଟେ ଶ୍ଳୋକ ପାଠ କରିବା ଜାଣିବା। ତେବେ ଭକ୍ତବନ୍ଧୁ ଆସନ୍ତୁ ଆଜି ଏଇଠାରେ ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ବିଶ୍ରାମ ଦେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ।